କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡରେ ରଥ ଉପରେ ଠାକୁର ଦର୍ଶନ ଏବେ ସ୍ୱପ୍ନ ଭଳି। ତେଣୁ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଅନୁଭବ କରିବା ପାଇଁ, ଛୁଇଁବା ପାଇଁ କଟକରେ କିଛି ଛାତ୍ରଙ୍କ ପ୍ରୟାସ। ଦୁଇ ଜଣ ଛାତ୍ର ଏକାଠି ହୋଇ ତିଆରି କରିଛନ୍ତି ଛୋଟିଆ ରଥ, ଆଉ ସେଥିରେ ବିରାଜିଛନ୍ତି ତିନି ଠାକୁର।
ଭକ୍ତ ପାଇଁ ଏବେ ବଡ଼ଦାଣ୍ଡ ମନା। କରୋନା ପାଇଁ ବଡ଼ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ କଟକ ନୂଆପଡ଼ା ବାଲିସାହିର ଦୁଇ ଛାତ୍ରଙ୍କ ନିଆରା ପ୍ରୟାସ। ବାଲିସାହିର ଡିଏସ୍ ନିରୂପ ସୁନ୍ଦର ଓ ତାଙ୍କ ସାଙ୍ଗ ବିଶ୍ୱେଶ୍ୱର ମହାପ୍ରଭୁଙ୍କ ପ୍ରତି ଥିବା ଆତ୍ମୀୟତାକୁ ଦର୍ଶାଇବାକୁ ଯାଇ ନିଜ ହାତରେ ତିଆରି କରିଛନ୍ତି ରଥ। ୟୁଟ୍ୟୁବରେ ରଥ ତିଆରି ପ୍ରଣାଳୀ ଶିଖିଥିଲେ। ରାତି ରାତି ଉଜାଗର ରହି ଦୁଇ ସାଙ୍ଗ ରଥଟିକୁ ତିଆରି କରିଛନ୍ତି।
ଆମ ଓଡ଼ିଆ ପରିବାରର ଆମର ସେ ହେଲେ ଇଷ୍ଟ ଦେବତା। ତ ଆମେ ତାଙ୍କ ସଂସ୍କୃତିଟାକୁ ଏମିତି କରୋନା ପାଇଁ ଆମେ ତାକୁ ଏମିତି ରଖିପାରିବୁନି ନା, ତ ଏଇଟା ଯାହା ବି ହେଲେ ଚାଲିବା ଦରକାର, କି ଟାଣନ୍ତୁ ନ ଟାଣନ୍ତୁ, କିନ୍ତୁ ରଥଟା ତ ଗଢ଼ିବା ଦରକାର ନା। ତ ସେଥିପାଇଁ ଆମେ ଏଟାକୁ ବଜାୟ ରଖିବା ପାଇଁ ଆମେ ଏଟାକୁ ତିଆରି କରିଛୁ।
ଡିଏସ୍ ନିରୂପର ମୋ ଛୋଟବେଳର ସାଙ୍ଗ, ଆଉ ମୋତେ ସେ ଡାକିଥିଲା ଟିକେ ସହଯୋଗ କରିବାକୁ। ମୁଁ ଠାକୁରଙ୍କ କାମରେ ମୋତେ ଭଲ ଲାଗେ ଟିକେ ସହଯୋଗ କରିବାକୁ, ଆଉ ଯେହେତୁ ମୋ ଛୋଟବେଳ ସାଙ୍ଗ ତ ମୁଁ ଆସିଥିଲି ସହଯୋଗ କରିକି ପୁରା ପୂର୍ଣ୍ଣ ସାହାଯ୍ୟ କଲି। ସାହାଯ୍ୟକୁ ଏତେ ବଢ଼ିଆ ରଥ ଆମେ କରିପାରିଲୁ ଆଉ ସଂସ୍କୃତିଟାକୁ ଆମେ ବଞ୍ଚେଇ ରଖିପାରିଲୁ। ଆଉ
ନିଜ ଘରେ ପୂଜା କରୁଥିବା କାଳିଆ ଠାକୁରଙ୍କୁ ରଥରେ ବିରାଜମାନ କରାଇଥିଲେ। ରଥରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରିବା ପରେ ଛୋଟ ଛୋଟ ପିଲାମାନେ ରଥ ଟାଣିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତେବେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦେଖିବାର ସୁଯୋଗ ମିଳୁନଥିବା ବେଳେ ଏହି ଛୋଟ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି।
ବହୁତ ଖୁସି ଲାଗୁଛି। ପୁରୀ ତ ଆମେ ଯାଇପାରିଲୁନି, ଯାଇପାରୁନାହୁଁ ବି ବର୍ଷେ ହେଲା। ଏଠି ପୁରୀ ଭଳିଆ ଠିକ୍ ଲାଗୁଛି, ପୁରୀ ଭଳିଆ ବହୁତ ଖୁସି ଲାଗୁଛି। ଏପର୍ଯ୍ୟନ୍ତ ଏତେ ଖୁସି ଯେ ରାତି ଅନିଦ୍ରା କାଲି ଛୁଆ ରାତି ସାରା ବସିଛନ୍ତି, 8 ଦିନ ହେଲା ଲାଗିଛନ୍ତି। ଏ ସଟ୍ଡାଉନରେ ଜିନିଷ ମିଳୁନି, ବହୁତ କଷ୍ଟରେ ଛୁଆ କରିଛନ୍ତି, ବହୁତ ଖୁସି।
ସେପଟେ କଟକ ମଙ୍ଗଳାବାଗ ମଲ୍ଲାସାହିର ଯୁବକମାନେ ତିଆରି କରିଥିବା 6 ଫୁଟର ସୋଲର ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।